ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଥମିବାର ନାଁ ନେଉନାହିଁ। ଆଜି 1078 ନୂଆ ପଜେଟିଭ୍। ରାଜ୍ୟରେ କରୋନା ଥମିବାର ନାଁ ନେଉନାହିଁ। ଆଜି ରାଜ୍ୟରେ ପଜିଟିଭର ସ୍ଥିତିକୁ ଦେଖିଲେ କରୋନା ଆରମ୍ଭଠାରୁ ଏତେ ବଡ଼ ସଂଖ୍ୟା ପୂର୍ବରୁ ନଥିଲା। ଜୁଲାଇ ମାସରେ ସବୁଠୁ ଅଧିକା ପଜିଟିଭ୍ 1078। ଓଡ଼ିଶାରେ ରେକର୍ଡ ଭାଙ୍ଗିଛି କୋଭିଡ଼-19। ସରକାରଙ୍କ ଲକଡାଉନ୍, ସଟ୍ଡାଉନ୍ ଓ ସ୍ପେଶାଲ 5ଟି ଜିଲ୍ଲା ଲକଡାଉନ୍ ପରେ ମଧ୍ୟ ପଜିଟିଭ୍ କମିବା ବଦଳରେ ବଢ଼ୁଛି। କେଉଁଠି ନା କେଉଁଠି କୋଭିଡ଼-19 ପରିଚାଳନାରେ ତ୍ରୁଟି ଆମକୁ ଅଧିକ ପଜିଟିଭ୍ ଆଡ଼କୁ ନେଇ ଚାଲିଛି। ଏବେ ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା କୋଭିଡ଼-19ର ଘର ହୋଇଛି। ଆଜି ଜିଲ୍ଲାରେ 371 ଗୋଟି ପଜିଟିଭ୍ ଚିହ୍ନଟ ପରେ ସରକାରଙ୍କ ସ୍ପେଶାଲ ପ୍ୟାକେଜ୍ 25 କୋଟି ଟଙ୍କା ଦେବା ସହିତ ପ୍ଲାଜମା ଥେରାପି ପରି ଆଖିଦୃଶିଆ କାର୍ଯ୍ୟକ୍ରମ ଜରିଆରେ କୋଭିଡ଼ ନିରାକରଣ ପାଇଁ ହେଉଥିବା ଯୋଜନା ସତ୍ତ୍ୱେ କୌଣସି ଉନ୍ନତି ହୋଇପାରିନି। 250ରୁ ଉର୍ଦ୍ଧ୍ୱ ଅଫିସର ଗଞ୍ଜାମରେ ଡେରା ପକାଇଛନ୍ତି। ଘରକୁ ଘର କୋଭିଡ଼-19 ସାମ୍ପୁଲ ଟେଷ୍ଟ ମଧ୍ୟ ଚାଲିଛି, କିନ୍ତୁ ପଜିଟିଭ୍ ସଂଖ୍ୟା କମିବା ବଦଳରେ ବଢ଼ୁଛି, ଯାହା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି 5 ଜଣଙ୍କ ଜୀବନ ନେଇଛି କରୋନା। ସେମାନେ ହେଲେ ଗଞ୍ଜାମରୁ 3, କନ୍ଧମାଳରୁ 1, ଗଜପତିରୁ 1 ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଇତିମଧ୍ୟରେ 108କୁ ବୃଦ୍ଧି ପାଇଛି। 1078 ମଧ୍ୟରୁ 721 ସଙ୍ଗରୋଧରେ ଥିବାବେଳେ ସ୍ଥାନୀୟ ସଂଖ୍ୟା 357ରେ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 19,835ରେ ଥିବାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 13,309, ସକ୍ରିୟଙ୍କ ସଂଖ୍ୟା 6387ରେ ରହିଛି। ରାଜ୍ୟର 28 ଗୋଟି ଜିଲ୍ଲାରେ ଏହି ପଜିଟିଭ୍ ବାହାରିଛି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ଗୋଟିଏ ପଟରେ ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ବେଳେ ବାହାର ରାଜ୍ୟରୁ ଆସି ଘରେ ରହି ପୁନର୍ବାର କାମ ଓ ରୋଜଗାର ପାଇଁ ବାହାର ରାଜ୍ୟକୁ ଯିବା ଘଟଣା ସମ୍ପ୍ରତି କଟା ଘାରେ ଚୂନ ଲଗାଇବା ପରି ହୋଇଛି। ଗତ 19 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଆସିକା ନିକଟସ୍ଥ ରଘୁନାଥ ନଗର କଲେଜ ଛକ ଅଞ୍ଚଳରୁ 37 ଜଣ ସୁରାଟ ଫେରନ୍ତା ପ୍ରବାସୀ ଓଡ଼ିଆ ପୁଣି ଥରେ ସୁରତ ଫେରିଯାଇଛନ୍ତି। ଗୋଟିଏ ଘରୋଇ ବସ୍କୁ ରିଜର୍ଭ କରି ଏମାନେ ଆସିକାରୁ ସୁରତ ଯାଇଛନ୍ତି। ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଘରକୁ ଫେରି ଗଞ୍ଜାମରୁ ପୁଣି କିଛି ବାହାର ରାଜ୍ୟକୁ ଯିବା ଫଳରେ କରୋନା ଗୋଷ୍ଠୀ ସଂକ୍ରମଣର ଏକ ସମ୍ଭାବନା ସୃଷ୍ଟି କରିଛି। ଗଞ୍ଜାମରେ 371 ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 6362ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି 121 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 2219ରେ ରହିଛି। ସେଥିମଧ୍ୟରୁ 1248 ଜଣ ସୁସ୍ଥ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ରାୟଗଡ଼ାରେ 96, କଟକରେ 57, ଜଗତସିଂହପୁରରେ 35, ଝାରସୁଗୁଡ଼ାରେ 34, କଳାହାଣ୍ଡିରେ 15, କୋରାପୁଟରେ 15, ମାଲକାନଗିରିରେ 66 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତି ଜିଲ୍ଲାରେ 24 ଗୋଟି ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 800 ପାଖାପାଖି ରହିଛି। ସେମିତି ପୁରୀରେ 28, ସୁନ୍ଦରଗଡ଼ରେ 29, ଅନୁଗୁଳରେ 1, ବାଲେଶ୍ୱରରେ 10, ଭଦ୍ରକରେ 1 ଥିବା ଜଣାପଡ଼ିଛି। ସେମିତି ବରଗଡ଼ରେ 26, ବଲାଙ୍ଗୀରରେ 6, ବୌଦ୍ଧରେ 3, ଢେଙ୍କାନାଳରେ 2, ଯାଜପୁରରେ 20, କନ୍ଧମାଳରେ 13, କେନ୍ଦ୍ରାପଡ଼ାରେ 24, କେନ୍ଦୁଝରରେ 16, ମୟୂରଭଞ୍ଜରେ 13, ନବରଙ୍ଗପୁରରେ 17, ନୟାଗଡ଼ରେ 5, ସମ୍ବଲପୁରରେ 20, ସୋନପୁରରେ 10 ପଜିଟିଭ୍ ଚିହ୍ନଟ ହୋଇଛି। ଆଜି ନୂଆ ସୁସ୍ଥ ସଂଖ୍ୟା 400ରେ ଥିବାବେଳେ 4,10,921 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ I&PR department ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇତିମଧ୍ୟରେ ଅଧିକ କରୋନା ପଜିଟିଭ୍ ପ୍ରଭାବିତ ଅଞ୍ଚଳ କଟକ ଜିଲ୍ଲା ପାଇଁ 15 କୋଟି ଟଙ୍କାର ପ୍ୟାକେଜ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆମେ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ।